ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ସୌର୍ଯ୍ୟାୟଣୀ ଗାର୍ଗ୍ୟ ନାମ ଆଉ କାର୍ଯ୍ୟ ଦୃଷ୍ଟିରୁ ଦେଖିଲେ ସୌର୍ଯ୍ୟାୟଣୀ ଗାର୍ଗ୍ୟ ହେଲେ ସୌରଦିପ୍ତ ପଥର ଅନୁସନ୍ଧିତ୍ସୁ ଦିବ୍ୟ ସତ୍ତା। ସେ ତାଙ୍କର ପରମ ଜ୍ଞାନର ଅନୁସନ୍ଧାନରେ ନିଜକୁ ଗୁରୁ ପିପ୍ପଳଦଙ୍କର ଚରଣରେ ସମର୍ପଣ କରି ବ୍ରହ୍ମ ଜିଜ୍ଞାସାର ବହ୍ନିକୁ ସ୍ୱର୍ଲୋକ ଦିଗରେ ଉତ୍ତୋଳିତ କରି କେତୋଟି ପ୍ରଶ୍ନ ପଚାରିଛନ୍ତି। ଗୋଟେ ପ୍ରଶ୍ନର ଦ୍ୱାର ଉନ୍ମୁକ୍ତ ହେଲେ, ମଣିଷର ଜିଜ୍ଞାସାର ଦ୍ୱାର ଉନ୍ମୁକ୍ତ ହେଲେ ମଣିଷ ସେଇ ଅପହଞ୍ଚ ଇଲାକାକୁ ଯାତ୍ରା କରିବା ପାଇଁ ଯେଉଁ ଉର୍ଜା ଆବଶ୍ୟକ ହେଇଥାଏ, ତାହା ପରମ ପ୍ରଦାନ କରନ୍ତି। ସେଇ ପରମ ଜିଜ୍ଞାସାରୁ ତାଙ୍କର ଯେଉଁ ପ୍ରଶ୍ନ, ପାଞ୍ଚଟି ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନ ଥିଲା, ଆମ ଶରୀର ମଧ୍ୟରେ ଅବସ୍ଥାନ କରିଥିବା ପୁରୁଷମାନଙ୍କ ମଧ୍ୟରେ ପୁରୁଷା କାନି ସ୍ୱପ୍ନନ୍ତି, ପୁରୁଷେ କାନି ସ୍ୱପ୍ନନ୍ତି, କେଉଁମାନେ ଶୟନ କରନ୍ତି, ସପନ୍ତି, ସପନ୍ତି ଅର୍ଥ ଶୟନ କରିବା। କନ୍ୟାସ୍ମି ଜାଗ୍ରତି, ଦ୍ୱିତୀୟ ପ୍ରଶ୍ନରେ ପଚାରିଲେ, ଏହି ଶୟନ କରିଥିଲା ବେଳେ କେଉଁମାନେ ଜାଗ୍ରତ ଥାଆନ୍ତି? ତୃତୀୟ ପ୍ରଶ୍ନରେ ପଚାରିଲେ, କତର ଏଷ ଦେବ ସ୍ୱପ୍ନାନ ପଶ୍ୟତି, କେଉଁ ଦେବତାମାନେ ସ୍ୱପ୍ନ ଦେଖନ୍ତି ସେତେବେଳେ? କସ୍ୟୈତତ୍ ସୁଖଂ ଭବତି, କିଏ ସେଇ ଶରୀର ଭିତରେ ଥାଇ କିଏ ସୁଖ ପ୍ରାପ୍ତ କରେ ବା କିଏ ଆନନ୍ଦ ପ୍ରାପ୍ତ କରିଥାଏ? ଶେଷ ପ୍ରଶ୍ନ ପଚାରିଲେ, ପଞ୍ଚମ ପ୍ରଶ୍ନ, କସ୍ମିନ୍ ସର୍ବେ ସମ୍ପ୍ରତିଷ୍ଠିତା ଭବନ୍ତି, କାହା ଉପରେ ସମସ୍ତେ ଆଶ୍ରିତ ହୋଇ ରହିଥାନ୍ତି? ସୁନ୍ଦର ଏ ପ୍ରଶ୍ନ ପାଞ୍ଚଟି। ଏଇ ପାଞ୍ଚଟି ପ୍ରଶ୍ନ ଦ୍ୱାରା ଜିଜ୍ଞାସାର, ଜୀବନ ଜିଜ୍ଞାସାର କଳେବର ପୂର୍ଣ୍ଣ ହେଇଥାଏ। ଏ ପ୍ରତ୍ୟେକ ପ୍ରଶ୍ନ କ୍ରମ ଅନୁସାରେ ଗୋଟିଏ ପରେ ଗୋଟିଏ ଉତ୍ତର ଦେଇ ଚାଲିଛନ୍ତି ଗୁରୁ। ପ୍ରଥମ ପ୍ରଶ୍ନ ଅନୁସାରେ ସେ ଉତ୍ତରରେ କହୁଛନ୍ତି ଯେ ଇନ୍ଦ୍ରିୟମାନେ ମନ ସହ ଶୟନ କରନ୍ତି। ସେହି ଶୟନ କାଳରେ ସମସ୍ତ ଇନ୍ଦ୍ରିୟମାନେ ଏକ ହୋଇଯାଆନ୍ତି, ସେମାନଙ୍କର ଭିନ୍ନ ବ୍ୟକ୍ତିତ୍ୱ ଆଉ ଲୋପ ପାଇଯାଏ। ସେମାନେ ଆଉ ଭିନ୍ନ ଭିନ୍ନ ଭାବରେ କ୍ରିୟା କରିପାରନ୍ତି ନାହିଁ। ଚକ୍ଷୁ ଦେଖିପାରେ ନାହିଁ, କର୍ଣ୍ଣ ଶୁଣିପାରେ ନାହିଁ, ବାକ୍ କଥା କହିପାରେ ନାହିଁ, ନାକ ଘ୍ରାଣ କରିପାରେ ନାହିଁ, ହସ୍ତ ଦାନ କରିପାରେ ନାହିଁ କି ଗ୍ରହଣ କରିପାରେ ନାହିଁ, ପାଦ ଗତି କରିପାରେ ନାହିଁ, ଆଉ ପାୟୁ ଆଉ ଉପସ୍ଥି ଏମାନେ ତାଙ୍କର ବିସର୍ଜନ କ୍ରିୟା କରିପାରନ୍ତି ନାହିଁ। ସେହି କ୍ରମରେ ସେ ଉତ୍ତର ଦେଉଛନ୍ତି ଦ୍ୱିତୀୟ ପ୍ରଶ୍ନର ଉତ୍ତର ଯେ କିଏ ପ୍ରକୃତରେ ସେତେବେଳେ ଜାଗ୍ରତ ଥାଏ? ତାର ଉତ୍ତରରେ ସେ କହୁଛନ୍ତି, ମଣିଷ ଶୋଇଗଲା ପରେ ମଧ୍ୟ ଶରୀର ଭିତରେ ଗୋଟେ ଯଜ୍ଞକ୍ରିୟା ସମ୍ପାଦିତ ହେଉଥାଏ। ସେ ଯଜ୍ଞକ୍ରିୟାଟା ଜାଗ୍ରତ ଅବସ୍ଥାରେ ବି ହୁଏ, ଇନ୍ଦ୍ରିୟମାନଙ୍କ ଜାଗ୍ରତ ଅବସ୍ଥା, ଇନ୍ଦ୍ରିୟମାନଙ୍କର ଜାଗ୍ରତ ଅବସ୍ଥାରେ ବି ହୁଏ କି ଇନ୍ଦ୍ରିୟମାନଙ୍କର ଶୟନ ଅବସ୍ଥାରେ ବି ହୁଏ। ଜାଗ୍ରତ ଅବସ୍ଥା ସବୁବେଳେ ସେ ଯଜ୍ଞକ୍ରିୟାଟି ସମ୍ପାଦିତ ହେଉଥାଏ। ଅର୍ଥାତ୍ ସେ ଯଜ୍ଞକ୍ରିୟା କିଏ କରୁଥାନ୍ତି ନା ପ୍ରାଣମାନେ। ଏ ପ୍ରାଣ ଅଗ୍ନି ସଦାବେଳେ ଏ ବୈ ତସ୍ମିନ୍ ପୁରେ, ପୁରେ ମାନେ ଶରୀରରେ, ଏଇ ଘରେ, ଏ ଶରୀର ନାମକ ଘରେ ସେଇ ପ୍ରାଣ ଅଗ୍ନି ସେ ଜାଗ୍ରତ ଥାଆନ୍ତି ଏବଂ ତାର ଯଜ୍ଞ କ୍ରିୟା ସଦାବେଳେ ଚାଲିଥାଏ। ଆଉ ସେଇ ଯଜ୍ଞ ଅଗ୍ନି ହେଉଛନ୍ତି ଯେ ଆପାନରେ ଥିବା ଗାର୍ହପତ୍ୟ ଅଗ୍ନି। ସେ ଗାର୍ହପତ୍ୟ ଅଗ୍ନି ହିଁ ସଦାବେଳେ ଜାଗ୍ରତ ହେଇକରି ଏବଂ କ୍ରିୟାତ୍ମକ ଭାବରେ କାର୍ଯ୍ୟ କରି ଚାଲିଥାଏ। ଆଉ ସେଇ ଯେତେବେଳେ ଜାଗ୍ରତ ଥାଏ, ଆମ ଭିତରେ ସବୁ କ୍ରିୟାର ପୌରୋହିତ୍ୟ କରେ, ସେ ଖାଦ୍ୟକୁ ପଚନ କରେ ଆଉ ଶକ୍ତି ରୂପରେ ପ୍ରତ୍ୟେକ ଶରୀର ଭିତରକୁ ଖାଦ୍ୟର ଉର୍ଜାକୁ ବିତରଣ କରିଥାଏ। ଏବଂ ଏ ବିତରଣ କଲାବେଳେ ସେତେବେଳେ କିଏ ସାହାଯ୍ୟ କରେ ନା ଗୋଟେ ଦକ୍ଷିଣ ଅଗ୍ନି, ସେଟା ବ୍ୟାନ ରୂପରେ ସେ ସର୍ବତ୍ର ସବୁ ଶରୀର ଭିତରକୁ ପ୍ରବାହିତ କରାଏ। ସିଏ ଏକ ଅଗ୍ନି, ସେ ବ୍ୟାପକ ଅଗ୍ନି। ସେ ଅଗ୍ନିର ସମସ୍ତ ଉର୍ଜାକୁ ନେଇ ପ୍ରତ୍ୟେକ ସେଲ୍ ଭିତରକୁ ପ୍ରବେଶ କରାଏ, ଯାହାଫଳରେ ସେଲ୍ ମାନେ ସେମାନେ ଜାଗ୍ରତ ହେଇ ଉଠନ୍ତି ଏବଂ ସେମାନେ କେବଳ ସେମାନଙ୍କର ମଧ୍ୟରେ ଗୋଟେ କ୍ରିୟା ମଧ୍ୟ ଚାଲେ। ଏବଂ ସେଇ ଗାର୍ହପତ୍ୟ ଅଗ୍ନିରୁ ଉର୍ଜା ନେଇ ସେ ଗାର୍ହପତ୍ୟ ଅଗ୍ନିକୁ ସମ୍ପୂର୍ଣ୍ଣ କନସେନ୍ଟ୍ରେଟ୍ କରିଛନ୍ତି। ଗୋଟେ ଆବହନୀୟ ଅଗ୍ନି ରହିଛି, ଯେଉଁଟାକୁ ପ୍ରାଣ ପାଖରେ ରହିଛି। ଅର୍ଥାତ୍ ପ୍ରାଣ କହିଲା ମାନେ ଆମେ ମୁଖମଣ୍ଡଳରେ ଅବସ୍ଥାନ କରିଥିବା ସମସ୍ତ ଜ୍ଞାନେନ୍ଦ୍ରିୟମାନଙ୍କୁ କୁହାଯାଏ। ସେ ପ୍ରାଣବାୟୁ ସେଇଠି ଥାଆନ୍ତି ମସ୍ତିଷ୍କର ଉର୍ଦ୍ଧ୍ୱରେ, ଛାତିର ଉର୍ଦ୍ଧ୍ୱରେ। ଏବଂ ସେଠି ଗୋଟେ ଅଗ୍ନି ଜଳୁଥାଏ, ସେ ହେଉଛି ଅବହନୀୟ ଅଗ୍ନି। ସେ ଅବହନୀୟ ଅଗ୍ନି ସେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାତ୍ରା କରିଥାଏ, ମଣିଷର ଚେତନାକୁ ଉର୍ଦ୍ଧ୍ୱଗାମୀ କରାଏ। ତାକୁ ଆସ୍ପୃହାଗ୍ନି ମଧ୍ୟ କହିପାରିବା। ତାର କାମ ହେଉଛି ସବୁବେଳେ ଆହ୍ୱାନ କରିବା ଏବଂ ଗ୍ରହଣ କରିବା। ସେ ଗ୍ରହଣଶୀଳତାର ବହ୍ନି ତା ଭିତରେ ଜଳୁଥାଏ, ଅବହନୀୟ ଅଗ୍ନି। ଚକ୍ଷୁ ଦେଖୁଥାଏ, କର୍ଣ୍ଣ ଶୁଣୁଥାଏ ଏବଂ ସବୁ ଅଭିଜ୍ଞତା ସବୁ ସେ ଶରୀର ଭିତରକୁ ନେଇ ଆସେ, ଜୀବନ ଭିତରକୁ ନେଇ ଆସେ। ଆଉ ସେତେବେଳେ ଏ ଶ୍ୱାସକ୍ରିୟା ସେତେବେଳେ ଚାଲିଥାଏ ଏବଂ ସେତେବେଳେ ସେଇ ସମ ଅଗ୍ନି ବା ସମାନ ବାୟୁ ସେ ସମାନ ରୂପରେ ପ୍ରାଣ ଏବଂ ପାନ ଏବଂ ଅପାନ ଏ ଦୁଇଟା ମଝିରେ ରହି ସେ ଏହାକୁ ନିୟନ୍ତ୍ରଣ କରୁଥାଏ। ଏସବୁ କଥାକୁ ଯିଏ କରଉଥାଏ, ଯିଏ ଯଜମାନ, ସେ ଆୟୋଜକ, ସିଏ ହେଉଛନ୍ତି ମନ। ମନୋହ ଭାବ ଯଜମାନ, ସେ ହିଁ ଯଜମାନ। ସେ ମନ ସେ ଜାଗ୍ରତ ହଉ ବା ସୁପ୍ତ ମନ ହଉ ବା ଚେତନାଯୁକ୍ତ ମନ, ସେ ହିଁ ୟାକୁ ପ୍ରତି ଇଏ ଯଜମାନ।
ସେ ଏସବୁ ଆୟୋଜନ କରିଥାଏ ଏବଂ ସେ ହିଁ କରାଉଥାଏ। ଏବଂ ସେ କରିବା ଭିତରେ, ଏଇ କାର୍ଯ୍ୟ ଭିତରେ ସେ ଗୋଟେ ଉର୍ଦ୍ଧ୍ୱଗାମୀ ପଥ ଆଡ଼କୁ ଯାତ୍ରା କରୁଥାଏ ଏବଂ ଯାତ୍ରା କରିବାର ଭିତରେ ଯେତିକି ମାତ୍ରାରେ ଯାତ୍ରା କରିଥାଏ, ତାର କିଛି ଫଳ ସେ ପାଇଥାଏ, ଯାହାକୁ ଆମେ ଇଷ୍ଟ ଫଳ ବୋଲି କହୁ। ଜୀବନ ଯାତ୍ରାରେ କିଛି ଇଷ୍ଟ ଫଳର କଥା ଆମେ କଠ ଉପନିଷଦରେ ଦେଖୁଥିବା ଯେ ଏଇ କେତେ ଜୀବନଟା ଏଇ କାର୍ଯ୍ୟରୁ ଯେତେବେଳେ ଭଲ କାର୍ଯ୍ୟ କରେ, ସେତେବେଳକୁ ଗୋଟେ ଭଲ ଫଳ ପାଏ ଏବଂ ଯେକୁ ଖରାପ କାର୍ଯ୍ୟ କରେ, ନିଷିଦ୍ଧ କାର୍ଯ୍ୟ କରେ, ସେତେବେଳେ ଖରାପ ଫଳ ପାଏ। ସେଇ ଅନୁସାରେ ଏଇ ଉଦାନ ବାୟୁ ସେ ଇଷ୍ଟ ଫଳକୁ ନେଇ ସେ ବ୍ରହ୍ମ ଆଡ଼କୁ ଗମୟତି, ଅହରମ ବ୍ରହ୍ମಂ ଗମୟତି, ବ୍ରହ୍ମ ଆଡ଼କୁ ଯାଏ। ସୋ ଏନଂ ଯଜମାନଂ ମହରଂ ବ୍ରହ୍ମଂ ଗମୟତି। ସେଇ ଯଜମାନ ଅର୍ଥାତ୍ ମନ, ଚେତନାଯୁକ୍ତ ମନ ସେ ବ୍ରହ୍ମ ଆଡ଼କୁ ଯାତ୍ରା କରିଥାଏ। ତାପରେ ତୃତୀୟ ପ୍ରଶ୍ନ ଯାହା ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ କତର ଏଷୋ ଦେବ ସ୍ୱପ୍ନାନ ପଶ୍ୟତି, କେଉଁମାନେ ସ୍ୱପ୍ନ ଦେଖନ୍ତି? ତାର ସୁନ୍ଦର ଉତ୍ତର ଋଷି କହୁଛନ୍ତି ଯେ ମନ ହିଁ ସ୍ୱପ୍ନ ଦେଖେ ଏବଂ ସ୍ୱପ୍ନ ଦେଖି ଯିଏ ଯଜମାନ ସେ ହିଁ ସ୍ୱପ୍ନ ଦେଖେ, ସେ ହିଁ ସମ୍ପାଦନ କରେ। ସେ ସ୍ଥୂଳ ଭାବରେ ସ୍ୱପ୍ନ ଦେଖେ ଏବଂ ସୂକ୍ଷ୍ମ ଭାବରେ ମଧ୍ୟ ସ୍ୱପ୍ନ ଦେଖେ। ଏହି ସ୍ୱପ୍ନ ରୂପରେ ସେ ସ୍ଥୂଳ ଭାବରେ ଯାହା ଦେଖିଥାଏ ତାକୁ ଆଉ ଥରେ ଦେଖେ, ଯାହା ଦେଖିଥାଏ ତାକୁ ଆଉ ଥରେ ଦେଖେ, ଯାହା ଶୁଣିଥାଏ ତାକୁ ଆଉ ଥରେ ଶୁଣେ, ଯେଉଁ ଅନୁଭବ ସବୁ କରିଥାଏ ସ୍ଥୂଳ ଭାବରେ ତାକୁ ଆଉ ଥରେ ଅନୁଭବ କରେ ଏବଂ ସୂକ୍ଷ୍ମ ଭାବରେ ଯାହା ଦେଖିଥାଏ ଦେଖିନଥାଏ, ସ୍ଥୂଳ ଭାବରେ ଯାହା ଦେଖିନଥାଏ ତାକୁ ସୂକ୍ଷ୍ମ ରୂପରେ ସେ ତାକୁ ଦେଖେ। ଦୃଷ୍ଟଂ ଚାଦୃଷ୍ଟଂ ଚ ଶ୍ରୁତଂ ଚାଶ୍ରୁତଂ ଚ ଚାନୁଭୂତଂ ଚାନୁଭୂତଂ ଚ। ସେ ତାର ସୁନ୍ଦର ଭାବରେ ଅନନ୍ତ ଭାଇ କହୁଥିଲେ ଯେ ସେ ନିଜର ପରିଚିତ ବଳୟରୁ ଉର୍ଦ୍ଧ୍ୱରେ ଥାଇ ଗୋଟେ ଅପରିଚିତ ବଳୟ ମଧ୍ୟରୁ ମଧ୍ୟ ସେ ସ୍ୱପ୍ନ ଦେଖେ। ସେ ଯୋଗଯୁକ୍ତ ହୋଇ ସ୍ୱପ୍ନ ଦେଖେ ଏବଂ କିଛି ସ୍ୱପ୍ନ ଥାଏ ଯେ ବାସ୍ତବ ରୂପ ନିଏ, ଆଉ କିଛି ଅବାସ୍ତବ ରୂପ ନିଏ। କିନ୍ତୁ ଆମେ ସ୍ଥୂଳ ଭାବରେ ଜାଣିପାରୁନଥାଉ ବାସ୍ତବ ଏବଂ ଅବାସ୍ତବ ଭିତରେ ଅନେକ ବ୍ୟବଧାନ ନଥାଏ। ସେଇଥିପାଇଁ ମଣିଷ ତା ମନ ଏବଂ ଚେତନା ଭୂମିରେ ଅନେକ ସ୍ୱପ୍ନ ସବୁ ଦେଖନ୍ତି। ଆମେ ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନ ସମ୍ପର୍କରେ ଜାଣୁ ଏବଂ ସ୍ୱପ୍ନ ମଧ୍ୟ ମଣିଷକୁ ଶୋଇବାକୁ ଦିଏନି। ଖାଲି ମଣିଷ ଶୋଇକିରି ସ୍ୱପ୍ନ ଦେଖେ ସେ ନୁହେଁ, ଜୀବନ ଭୂମିରେ ଅନେକ ସ୍ୱପ୍ନ ସେ ଦେଖେ। ଏବଂ ସ୍ୱପ୍ନ ସମ୍ପର୍କରେ ଆମେ ବହୁ କଥା ଆଲୋଚନା କରିଥିଲେ। ତାପରେ ସେ ସୁନ୍ଦର ଭାବରେ ପଚାରିଥିଲେ, ଏଇ ଯେଉଁ ସ୍ୱପ୍ନ କିଏ ୟା ଭିତରେ ଆନନ୍ଦ ପାଏ, କିଏ ସୁଖ ପାଏ? କସ୍ୟୈତେ ସୁଖଂ ଭବତି, କିଏ ଆନନ୍ଦ ପ୍ରାପ୍ତ କରୁଥାଏ? ତାର ଉତ୍ତରରେ ସୁନ୍ଦର ଭାବରେ କହୁଛନ୍ତି ଯେ ଯେତେବେଳେ ଯିଏ ମନ ସ୍ୱପ୍ନ ଦେଖେ, ଯିଏ ଚେତନା ସ୍ୱପ୍ନ ଦେଖେ, ଯିଏ ସୂକ୍ଷ୍ମ ଏବଂ ସ୍ଥୂଳ ରୂପ ସ୍ଥୂଳ ସ୍ଥଳର ସ୍ୱପ୍ନ ଦେଖେ, ତାର ସିଏ ସେତେବେଳେ ଯଦି ତେଜସାଭିଭୂତ, ସେ ତେଜମୟ ହେଇଯାଏ, ଜ୍ଞାନଯୁକ୍ତ ହେଇଯାଏ, ସେତେବେଳେ ସେଇ ଦେବ ସ୍ୱପ୍ନାମ ନ ପଶ୍ୟତ, ସିଏ ଆଉ ସ୍ୱପ୍ନ ଦେଖେ ନାହିଁ। ଅର୍ଥାତ୍ ସେ ସେଇ ଉର୍ଦ୍ଧ୍ୱତମ ଭୂମିରେ ପହଞ୍ଚିଯାଏ ଏବଂ ଉର୍ଦ୍ଧ୍ୱତମ ଭୂମିରେ ପହଞ୍ଚି ତାର ସମସ୍ତ ସ୍ୱପ୍ନ ସେଇ ପ୍ରଜ୍ଞାନମୟ ଜଗତରେ ଲୀନ ହେଇଯାଏ। ଏବଂ ତେଜସାଭିଭୂତ ଶବ୍ଦଟି ଅର୍ଥ ସୁନ୍ଦର ଭାବରେ, ଯେଉଁ ଆମେ ସ୍ୱପ୍ନ, ଆମେ ଜାଗ୍ରତ ଅବସ୍ଥା କଥା ଆଲୋଚନା କରୁଥିଲେ ଏବଂ ସ୍ୱପ୍ନ କଥା ଆଲୋଚନା କରୁଥିଲେ, ସ୍ଥୂଳ ସୂକ୍ଷ୍ମର ବହୁ ଉର୍ଦ୍ଧ୍ୱରେ ସେଇ ସୁଷୁପ୍ତି ଅବସ୍ଥା, ଯେଉଁଠି ପ୍ରଜ୍ଞାନ ଭୁକ୍ ଆନନ୍ଦମୟଂ ଭବତି, ଅର୍ଥାତ୍ ସେଠି କେବଳ ଆନନ୍ଦ ହିଁ ଥାଏ ଏବଂ ସେଠି ପ୍ରଜ୍ଞାନ ହିଁ ଥାଆନ୍ତି। ସେତେବେଳେ ଏ ମନ ତାର ଚେତନା, ଚିନ୍ତା ଚେତନା ତାର କୋଳାହଳ ମଧ୍ୟରୁ ସେ ସ୍ଥିର ହେଇଯାଏ, ସେ ଚେତନାର ବଳୟ ଭିତରକୁ ପ୍ରବେଶ କରି ସେ ଲୀନ ହେଇଯାଏ। ଏବଂ ଯେତେବେଳେ ସମସ୍ତ ଅନ୍ତଃ ଚେତନା ଇନ୍ଦ୍ରିୟମାନେ ମନ ସହ ସେଇ ପରମ ଦିବ୍ୟ ଚେତନା ସହିତ ଲୀନ ହେଇଯାଆନ୍ତି, ଅସ୍ମିନ ଶରୀରେ ଏତତ୍ ସୁଖଂ ଭବତି, ସେଇ ସ୍ଥୂଳ ଶରୀରରେ ମଧ୍ୟ ସେ ସୁଖ ପ୍ରାପ୍ତ କରିଥାଏ। ସେ ଜାଣିପାରେନି ସେ କାହା କେଉଁଠୁ ସେ ସୁଖ ପାଉଛି। ତା ମନ ପ୍ରଫୁଲ୍ଲ ଥାଏ ଏବଂ ଶକ୍ତିଯୁକ୍ତ ଥାଏ ଏବଂ ସେ ହିଁ ଏ ଶରୀର ଭିତରୁ ସେ ଏଇ ଶରୀରରେ ମଧ୍ୟ ସେ ସୂକ୍ଷ୍ମ ସେଇ ଆନନ୍ଦ ପ୍ରାପ୍ତ କରିଥାଏ। ଶେଷ ପ୍ରଶ୍ନଟି ଥିଲା ଯେ ଯଥାସଂ ସମ୍ୟଂ ବୟାଂସି, ଯେ ଏଇ ଆତ୍ମା ସେମାନେ ସବୁ ଏ ମନ ଇନ୍ଦ୍ରିୟମାନେ କେଉଁଠି ସେ ନିଜକୁ ପ୍ରତିଷ୍ଠିତ କରି ରହିଛନ୍ତି? ତାର ଉତ୍ତରରେ ଗୁରୁ ସୁନ୍ଦର ଭାବରେ କହୁଛନ୍ତି ଯେ ଆତ୍ମାନି ସମ୍ପ୍ରତିଷ୍ଠତେ ହୋ ବୈ ତତ୍ ସର୍ବଂ ପର ଆତ୍ମନି ସମ୍ପ୍ରତିଷ୍ଠତେ। ସେଇ ଆତ୍ମା ଭିତରେ ସେମାନେ ତାଙ୍କର ପ୍ରତିଷ୍ଠିତ ହେଇକି ରହିଛନ୍ତି, ସେଇଠି ଆଶ୍ରୟ ହେଇକି ନେଇକି ରହିଛନ୍ତି। କେଉଁଠି ତାଙ୍କର ଆଶ୍ରୟ ଆଶ୍ରିତ ହେଇକି ଥାଆନ୍ତି ନା ସେଇ ଆତ୍ମାରେ ହିଁ ଆଶ୍ରିତ ହେଇକି ଥାଆନ୍ତି। ତାଙ୍କର ଜନ୍ମ ସେ ଆତ୍ମାରୁ ହିଁ ହେଇଥିଲା। ପ୍ରଥମରୁ ଆମେ ପଢ଼ିଥିଲୁ ତୃତୀୟ ପ୍ରଶ୍ନରୁ ଯେ ଏଇ ପ୍ରାଣ ଏବଂ ମନ ଏମାନେ କେଉଁଠି ଆଶ୍ରିତ ହେଇକି ଥାଆନ୍ତି, ଏମାନଙ୍କୁ କିଏ ଜନ୍ମ କରିଛି, ସୃଷ୍ଟି କରିଛି କିଏ? ତାର ଉତ୍ତରରେ ଗୁରୁ କହିଥିଲେ ଯେ ଆତ୍ମା ହିଁ ଠାରୁ ହିଁ ସେମାନେ ସୃଷ୍ଟି ହେଇଛନ୍ତି। ତାକୁ ପରମ ମନ ସେ ଆତ୍ମା ପାଖରୁ ଆଣିକିରି ଏଇ ଶରୀରରେ ଅବସ୍ଥାନ କରିଥାଏ। ତେଣୁ ଯେତେବେଳେ ଏମାନେ ସମସ୍ତେ ସେଇ ଲୀନ ହେଇଯାଆନ୍ତି, ଏକ ହେଇଯାଆନ୍ତି, ପୁଣି ସେମାନେ ଯାଇ ଆତ୍ମାରେ ହିଁ ପ୍ରତିଷ୍ଠିତ ହେଇକି ଥାଆନ୍ତି। ଏବଂ ଆତ୍ମାରେ ପ୍ରତିଷ୍ଠିତ ହେଲାବେଳେ ଏ ସ୍ଥୂଳ ସହିତ ତାଙ୍କର ବିଶେଷ ସମ୍ପର୍କ ଆଉ ନଥାଏ। ତାଙ୍କର ସେଇଟା ହେଉଛି ଆଶ୍ରୟ, ଗୋଟେ ହେଉଛି ଆଶ୍ରୟର ଭୂମି, ତାଙ୍କ ସ୍ୱସ୍ଥାନ ବୋଲି କୁହାଯାଇପାରିବ। ଶ୍ରୀଅରବିନ୍ଦ ଗୀତା ନିବନ୍ଧମାଳାରେ କହିଛନ୍ତି ଯେ ମୃତ୍ୟୁ ହେଉଛି ଗୋଟେ ମଣିଷର ଆଶ୍ରୟସ୍ଥଳ। ସେ ଅବ୍ୟକ୍ତ ଭିତରକୁ ଚାଲିଯାଏ ଏବଂ ସେଇଠି ସେ ଆରାମରେ ଶୟନ କରିପାରେ ଏବଂ ସେ ପୁଣି ସେ ଅବ୍ୟକ୍ତ ଭିତରୁ ପୁଣି ଜାଗ୍ରତ ହେଇ ଶକ୍ତିଯୁକ୍ତ ହେଇକି ପୁଣି ସେ ଜନ୍ମଗ୍ରହଣ କରିକିରି ଯାତ୍ରା କରେ। ଏବଂ ସେ ଯାତ୍ରା ସମ୍ପର୍କରେ ସେ କହୁଛନ୍ତି ଯେ କେମିତି ସେମାନେ ସେ ଅବ୍ୟକ୍ତ ଭିତରକୁ ଚାଲିଯାଆନ୍ତି। ତାର ଉତ୍ତରରେ ଗୁରୁ ପିପ୍ପଳାଦ କହୁଛନ୍ତି ଯେ ଯେମିତି ପୃଥିବୀ ତା ତନ୍ମାତ୍ରା ଭିତରକୁ ପଶିଯାଏ, ତାପରେ ତନ୍ମାତ୍ରା ହେଉଛି ଗନ୍ଧ, ସେମିତି ତେଜ ତାର ତନ୍ମାତ୍ରା ହେଉଛି ରୂପ, ତା ଭିତରକୁ ସେ ଚାଲିଯାଏ। ବାୟୁ ତା ତନ୍ମାତ୍ରା ହେଉଛି ସ୍ପର୍ଶ, ତା ଭିତରକୁ ଚାଲିଯାଆନ୍ତି। ଏବଂ ଚକ୍ଷୁ ସିଏ ଆଉ ଅଦ୍ରଷ୍ଟ, ସିଏ ଯାହା ଦେଖେ ତା ଦେଖିବା ବସ୍ତୁ ଏବଂ ସେ ନିଜେ ସିଏ ତାଙ୍କ ଭିତରେ ଲୀନ ହୋଇଯାଆନ୍ତି। କର୍ଣ୍ଣ ମଧ୍ୟ ତାର ଘ୍ରାଣ ଶକ୍ତି ସହିତ ସେ ମଧ୍ୟ ସେଇ ସୂକ୍ଷ୍ମ ଶ୍ରୋତବ୍ୟ ଭିତରେ ପ୍ରବେଶ କରିଯାଏ ଏବଂ ରସଶକ୍ତି ମଧ୍ୟ ରସ ଭିତରେ ସେ ଜିହ୍ୱା ତା ରସଦ୍ରବ୍ୟ ଜିହ୍ୱା ତାକୁ ତା ଭିତରକୁ ମଧ୍ୟ ସେ ଲୀନ ହେଇଯାଏ ଏବଂ ତ୍ୱକ୍ ତା ସ୍ପର୍ଶ ବସ୍ତୁ ସହିତ ସେ ଲୀନ ହେଇଯାଏ, ବାକ୍ ତାର ବକ୍ତବ୍ୟ ସହିତ ଲୀନ ହେଇଯାଏ। ଏମାନେ ସମସ୍ତେ ଲୀନ ହେଇଯାଆନ୍ତି।
ପ୍ରତ୍ୟେକ ଯେତେ କର୍ମେନ୍ଦ୍ରିୟ, ଯେତେ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚମହାଭୂତ, ବୁଦ୍ଧି, ମନ, ଚିତ୍ତ ଏବଂ ଅହଙ୍କାର, ପ୍ରାଣ ମଧ୍ୟ ସେଇ ତାଙ୍କର କାରଣମୟ ସ୍ଥିତି ଭିତରକୁ ସେମାନେ ଚାଲିଯାଆନ୍ତି ଏବଂ ସେଇଠି ସମସ୍ତେ ଲୀନ ହେଇଯାଆନ୍ତି, ଏକ ହେଇଯାଆନ୍ତି। ମନ ସହ ସେମାନେ ସେଇ ପରମଙ୍କ ସହିତ, ପରମଙ୍କ ତେଜ ଏବଂ ଉର୍ଜା ଭିତରେ ପ୍ରବେଶ କରି ଲୀନ ହେଇଯାଆନ୍ତି। ସେଇଠି ପରମାତ୍ମାଙ୍କର ସେମାନେ ଆଶ୍ରୟ ଲାଭ କରନ୍ତି। ତାକୁ ଆମେ ସୁଷୁପ୍ତି ଅବସ୍ଥା ବୋଲି କହୁ। ସେଇଠି ହେଉଛି ସମସ୍ତଙ୍କର ପରମ ଆଶ୍ରୟସ୍ଥଳୀ। ତାପରେ ଆଜିର ଯେଉଁ ପ୍ରଶ୍ନ, ଏଇ କଥା ଆଲୋଚନା ପୂର୍ବ କଥା ଟିକେ ଆଲୋଚନା କଲୁ ଏବଂ ସେଇ କଥାକୁ ଲିଙ୍କ କରିକିରି ସେ ଆଶ୍ରୟସ୍ଥଳୀର ଆଉ ସେ ଆତ୍ମରେ କେମିତି ପ୍ରତିଷ୍ଠିତ ହୁଅନ୍ତି ଏବଂ ସେ ଆଶ୍ରୟସ୍ଥଳୀଟା କ'ଣ, ଯେଉଁଠି ସେମାନେ ବିଭାଜିତ ହେଇଥିଲେ ଏବଂ ସେଇଠି ତାଙ୍କର ମିଳନ ଘଟିଲା, ସେ ଜାଗାଟି ହେଉଛି ଗୋଟେ ବିଜ୍ଞାନମୟ ସ୍ତର। ସେଇ କଥାଟା ନବମ ଶ୍ଲୋକରେ ସୁନ୍ଦର ଭାବରେ ସେ କହୁଛନ୍ତି, ଏଷ ହି ଦ୍ରଷ୍ଟା ସ୍ରଷ୍ଟା ଶ୍ରୋତା ଘ୍ରାତା ରସୟିତା ମନ୍ତା ବୋଦ୍ଧା କର୍ତ୍ତା ବିଜ୍ଞାନାତ୍ମା ପୁରୁଷ ସୋ ପରକ୍ଷରେ ପରେ ଅକ୍ଷରେ ଆତ୍ମନି ସମ୍ପ୍ରତିଷ୍ଠତେ। ସୁନ୍ଦର ଭାବରେ ସେ କହୁଛନ୍ତି ଯେ ଏଷ ହି ଦ୍ରଷ୍ଟା ସ୍ରଷ୍ଟା ସ୍ପର୍ଶ ସ୍ପଷ୍ଟା, ସ୍ରଷ୍ଟା ନୁହେଁ ସ୍ପଷ୍ଟା, ଅର୍ଥାତ୍ ଯିଏ ଦର୍ଶନ କରେ, ଯିଏ ସ୍ପର୍ଶ କରେ, ଯିଏ ଶ୍ରୋତା, ଯିଏ ଶ୍ରବଣ କରେ, ଯିଏ ଘ୍ରାତା ଘ୍ରାଣ କରେ ଏବଂ ରସୟିତା, ଏବଂ ଏ ସମସ୍ତ ଶକ୍ତି ଅର୍ଥାତ୍ ସେଇ ଜିହ୍ୱା ଚାଖିବା ଏବଂ ମନ୍ତା ଯେ ବିଚାର କରେ, ବୋଦ୍ଧା ଯେ ଜାଗ୍ରତ ଅବସ୍ଥାରେ ସବୁକୁ ବୋଧଗମ୍ୟ କରେ, କର୍ତ୍ତା ଅର୍ଥାତ୍ ପ୍ରାଣ ଶକ୍ତି, ଏ ସବୁ କିଛି ବିଜ୍ଞାନାତ୍ମା ପୁରୁଷ। ଏମାନେ ସମସ୍ତେ ଆସିତ ବିଭାଜିତ ହେଇଛନ୍ତି କେଉଁଠୁ ନା ସେଇ ବିଜ୍ଞାନମୟ ସ୍ତରରୁ ସେମାନେ ବିଭାଜିତ ହେଇକରି ଏଠି କାର୍ଯ୍ୟ କରୁଛନ୍ତି। ଆଉ ସେମାନେ ଯେତେବେଳେ ଏକ ହେଇଯାଆନ୍ତି, ପ୍ରତିଷ୍ଠିତ ହେଇଯାଆନ୍ତି ନିଜକୁ, ସେଇଠି ହେଉଛି ବିଜ୍ଞାନମୟ ସ୍ତର। ସେଇଟାକୁ ଲେଟେଣ୍ଟ ପଏଣ୍ଟ ବୋଲି ଆମେ କହୁ। ସେଠି ଗୁପ୍ତ ଜାଗା ଯେଉଁଠି ତାଙ୍କର ବିଭାଜିତ ହେଇଥାଏ, ସେଇଠି ବି ତାଙ୍କର ମିଳନ ହେଇଥାଏ। ଆଉ ସେଇଟାକୁ ଆମେ ଶ୍ରୀ ଅରବିନ୍ଦ ବି ଅନେକ କହିଛନ୍ତି, ସେଇଟା ହେଉଛି ଅତିମାନସ ସ୍ତର, ଯେଉଁଠି ରୁ ସବୁକିଛି ସୃଷ୍ଟି ହେଇଛି, ସେ କ୍ରିଏଟିକ୍ସ, ଆଉ ସବୁ ସୁଖ ସେଇଠି, ଆନନ୍ଦ ସେଇଠି ଅଛି। ଆଉ ଯେତେବେଳେ ସେ ସମସ୍ତେ ଲୀନ ହେଇଯାଆନ୍ତି ସେଇ ବିଜ୍ଞାନମୟ ଉର୍ଜା ଭିତରକୁ, ଆଉ ସେତେବେଳେ ସେଇ ପରମ ଦିବ୍ୟ ଆଲୋକ ଜ୍ୟୋତି ଆନନ୍ଦକୁ ସେମାନେ ପ୍ରାପ୍ତ କରନ୍ତି। ସ ପର ପରେ ଅକ୍ଷରେ ଆତ୍ମନି ପ୍ରତିଷ୍ଠିତନ୍ତେ। ସେଇଠି ହିଁ ପରମ ଅବିନାଶୀ ଆତ୍ମା ତାଙ୍କର କାର୍ଯ୍ୟକାରୀ ରୂପଟି ସେଠି ଆରମ୍ଭ ହୋଇଛି। ସେଇ ଆତ୍ମାରେ, ସେଇ ବିଜ୍ଞାନମୟ ଆତ୍ମା, ବିଜ୍ଞାନମନା ଆତ୍ମା ପୁରୁଷ କଠାରେ ସେଇଠି ହିଁ ଆମେ ଆତ୍ମା, ସେଇ ଆତ୍ମାଙ୍କ ପାଖରେ ସବୁକିଛି ସେମାନେ ଲୀନ ହେଇଯାଆନ୍ତି ଏବଂ ନିଜକୁ ପ୍ରତିଷ୍ଠିତ କରନ୍ତି। ଯାହା ଆମ ଜୀବନର ଲକ୍ଷ୍ୟ, ଏଇ ପରମ ଶାନ୍ତି, ପରମ ସୁଖ, ପରମ ଆନନ୍ଦ, ଅମରତ୍ୱ, ଗଡ୍ ଲାଇଟ୍ ଫ୍ରିଡ଼ମ୍ ଇମୋର୍ଟାଲିଟି, ଯାହା ଶ୍ରୀ ଅରବିନ୍ଦ କହନ୍ତି, ଯାହା ଜୀବନର ଲକ୍ଷ୍ୟ, ସେଇ ଗଡ୍ ଲାଇଟ୍ ଫ୍ରିଡ଼ମ୍ ଇମୋର୍ଟାଲିଟି ସେଇ ଜାଗାରୁ ତାଙ୍କୁ ମିଳିଥାଏ। ଏବଂ ତାର ସମସ୍ତ ସାଧନା ସେ ବିଜ୍ଞାନାତ୍ମା ପୁରୁଷଙ୍କ ପର୍ଯ୍ୟନ୍ତ। ଏବଂ ସେଇଠି ହିଁ ଯେତେବେଳେ ସେ ପହଞ୍ଚିଯାଏ, ଏମାନଙ୍କ ନିଜସ୍ୱ ସ୍ଥିତି ଆଉ ରହେ ନାହିଁ। ସେତେବେଳେ ସେ ହିଁ ତାର ପ୍ରତିନିଧିତ୍ୱ କରନ୍ତି, ଜୀବନର ପ୍ରତିନିଧିତ୍ୱ କରନ୍ତି ଏବଂ ଜୀବନକୁ ଅମରତ୍ୱରେ ରୂପାନ୍ତରିତ କରନ୍ତି, ଅମୃତମୟ କରନ୍ତି। ଯାହା ଜୀବନର ଲକ୍ଷ୍ୟ, ସେଇ କଥା ସେମାନେ ପ୍ରାପ୍ତ କରନ୍ତି। ଏବଂ ଦଶମ ଶ୍ଲୋକରେ ସେଇ କଥାର ଉକ୍ତି ସେ ସୁନ୍ଦର ଭାବରେ ଦେଉଛନ୍ତି। ପରମେବାକ୍ଷରଂ ପ୍ରତିପଦ୍ୟତେ ସୋୟୋ ହୋ ବୈ ତଦଚ୍ଛୟ ମଶରୀରମ୍ ଅଲୋହିତಂ ଶୁଭ୍ରମକ୍ଷରಂ ବେଦୟତେ ଯସ୍ତୁ ସୌମ୍ୟଂ ସ ସର୍ବଜ୍ଞ ସର୍ବୋ ଭବତି ତଦେଶ ଶ୍ଲୋକ। ସୌମ୍ୟ, ହେ ସୌମ୍ୟ, ସୌମ୍ୟକୁ କହୁଛନ୍ତି। ସୌମ୍ୟ ହେଉଛନ୍ତି ସେଇ ଗାର୍ଗ୍ୟ, ଯେ ସେଇ ସୌମ୍ୟ ଅବସ୍ଥା, ଗୋଟେ ସାମ୍ୟ ଅବସ୍ଥାକୁ ପ୍ରାପ୍ତ କରୁଛେ ଏବଂ ସୌମ୍ୟ ଅବସ୍ଥାରେ ଅର୍ଥାତ୍ ସେଇ ଜ୍ୟୋତିର୍ମୟ ଲୋକରେ ଯେଉଁଠି ସେ ବିଭାଜନ ନାହିଁ, ଯେଠି ସୌମ୍ୟ, ସବୁକିଛି ସ୍ଥିର ଅଚଞ୍ଚଳ, ସେଇ ସୌମ୍ୟ ଅବସ୍ଥା। ହେ ସୌମ୍ୟ, ପରମେବାକ୍ଷରମ୍, ସେଇ ପରମ ଅକ୍ଷର ସେଇଠି ରହୁଛେ, ସେଇ ବିଜ୍ଞାନମୟ ପୁରୁଷ, ସେ ହେଉଛନ୍ତି ପରମ ଅକ୍ଷର। ସେ ତତ୍ ଅଚ୍ଛାୟାମ, ସେଠି ତାଙ୍କର ଛାଇ ଆଉ ନଥାଏ। ଅଶରୀରମ୍, ସେଠି ଆଉ କୌଣସି ଶରୀର ନାହିଁ, ନଥାଏ, ସେ ଅଶରୀରୀ ହେଇଯାଆନ୍ତି। ଅଲୋହିତମ୍, ତାଙ୍କର କୌଣସି ଅଲୋହିତ ମାନେ ଲୋହିତ ଅର୍ଥ ବର୍ଣ୍ଣ, ତାଙ୍କର ଆଉ କିଛି ବର୍ଣ୍ଣ ନଥାଏ। ଶୁଭ୍ରମକ୍ଷରମ୍, ସେ ଯେମିତି ସବୁ ରଙ୍ଗ ମିଶିଗଲେ ଶୁଭ୍ର ରଙ୍ଗ ହୁଏ ବା ଧଳା ରଙ୍ଗ ହୁଏ, ଏବଂ ଧଳା ରଙ୍ଗ ପାଖରୁ ସବୁ ରଙ୍ଗର ଉତ୍ପତ୍ତି ହୁଏ, ସେମିତି ସେମାନେ ସମସ୍ତେ ଅଲଗା ଅଲଗା ହେଇକି ଥିଲେ, ଯେତେବେଳେ ଏକ ହେଇଗଲେ ସେମାନେ ବର୍ତ୍ତମାନ ଶୁଭ୍ରବର୍ଣ୍ଣ ହେଇଗଲେ, ଶୁଦ୍ଧ ହେଇଗଲେ। ପବିତ୍ର, ଏଟାକୁ ଆମେ ଯାହା ପବିତ୍ର, ଶୁଦ୍ଧ, ସ୍ୱଚ୍ଛ, ନିର୍ମଳ ବୋଲି କହୁ, ସେଇ ସ୍ତରକୁ ସେମାନେ ଯାତ୍ରା କଲେ। ଅକ୍ଷରମ୍ ବେଦୟତେ, ଏବଂ ସେଇଠି ହିଁ ସେ ହିଁ ଅକ୍ଷର ଆଉ ସେଇ ଅବିନାଶୀ ତତ୍ତ୍ୱ। ବେଦୟତେ, ଯିଏ ଏହାଙ୍କୁ ଜାଣେ, ସେ ଅବିନାଶୀ ତତ୍ତ୍ୱକୁ, ସେହି ପରମ ଅକ୍ଷରକୁ ଜାଣେ, ସେ ପରମ ଅକ୍ଷରମ୍ ପ୍ରତିପଦ୍ୟତେ, ଏବଂ ସର୍ବରୂପରେ ସେଇ ପରମ ଅକ୍ଷରଙ୍କୁ ପ୍ରାପ୍ତ କରେ। ସ ସର୍ବଜ୍ଞ ସର୍ବା ଭବତି, ସେ ସର୍ବଜ୍ଞ ହେଇ ଉଠେ, ସେ ଜ୍ଞାନର ଉର୍ଜା ଭିତରକୁ ପ୍ରବେଶ କରେ। ତଦେଶ ଶ୍ଲୋକ, ଏଇ ଯେଉଁ ଅବିନାଶୀ ତତ୍ତ୍ୱକୁ ସେ ଯେଉଁ ବ୍ୟାଖ୍ୟା କଲେ, ଏଇଟା ହେଉଛି ପରମ ତତ୍ତ୍ୱ, ଯେଉଁଠି ପରମ ଆଶ୍ରୟସ୍ଥଳ, ଯେଉଁଠି ଜୀବନର ଲକ୍ଷ୍ୟ, ଯାହା ଶ୍ରୀ ଅରବିନ୍ଦ କହନ୍ତି ଯେ ଜୀବନର ଲକ୍ଷ୍ୟ ହେଉଛି ସେ ଗଡ୍, ଲାଇଟ୍, ଫ୍ରିଡ଼ମ୍, ଇମୋର୍ଟାଲିଟିକୁ ପ୍ରାପ୍ତ କରିବା, ସେଇଠି ହିଁ ସେ ପ୍ରାପ୍ତ କରେ। ସେଇଟା ଲୋକ, ସେଇ ଲକ୍ଷ୍ୟକୁ, ପରମ ଅକ୍ଷର ଲୋକକୁ ସେ ବିଜ୍ଞାନାତ୍ମା ପୁରୁଷ ବୋଲି ଏଠି ବର୍ଣ୍ଣନା କରିଛନ୍ତି। ଏଇ କଥା ସହିତ ଆମେ ଯାହା ଆଜି ଆଲୋଚନା କଲୁ, ଯେଉଁ ଶ୍ଲୋକ ଆଲୋଚନା କଲୁ ଏବଂ ପୂର୍ବୋକ୍ତ କଥାକୁ ଆଲୋଚନା କଲୁ, ପୁଣି ଆମେ ପରସ୍ପର ଭିତରେ ଆଲୋଚନା କରିବା। ରବି ଭାଇ ଯଦି ଅଛନ୍ତି, ସେ ଆଲୋଚନା ଆରମ୍ଭ କରନ୍ତୁ।
ନମସ୍କାର, ଶୁଭ ସକାଳ। ଆମ୍ଭେମାନେ ପ୍ରଶ୍ନ ଉପନିଷଦର